ସ୍ୱାମୀ କିଏ? ଇଏ ମୋ ସ୍ୱାମୀ? ୟାଙ୍କୁ ସ୍ୱାମୀ ଭାବି ଭାବି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଇଏ ପୁଣି ମୋ ସ୍ୱାମୀ!
ଭୁଲ କହୁଛ, ଭୁଲ କହୁଛ ତମେ। ମତେ ସ୍ୱାମୀ ଭାବରେ ପାଇ ତମ ଜୀବନଟା ବର୍ବାଦ ହେଇନି, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଯାଇଛି। ଏଜେଣ୍ଟ ହିସାବରେ କାମ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ। ଛାତିରେ ହାତ ରଖି କହିପାରିବ, ମୁଁ ପାଇଥିବା କମିଶନ ଟଙ୍କାରେ ତମେ ଅଏସ କରିନ, କୁଲୁ ମନାଲି ବୁଲିବାକୁ ଯାଇନ, ଦାମୀ ଶାଢୀ କିଣିନ, ଦାମୀ ଗହଣା କିଣିନ? ନିଜେ ସଜେଇ ହେଇ କାନ୍ଧରେ ଭେନିଟି ପକେଇ ବଜାରକୁ ବାହାରି ଯାଉଥିଲ, କାହା ଟଙ୍କାରେ? ରେଷ୍ଟୁରାଣ୍ଟରେ ପଶି ଆଳୁ ପରଟା, ଚିଲି ଚିକେନ ଗେଫା ମାରୁଥିଲ, କାହା ଟଙ୍କାରେ? ସେସବୁ ମୋରି କମିଶନ ଟଙ୍କାରେ। କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
କଣ କହୁଛ? କଣ ତମେ କଣ କହୁଛ? ମୋ ଗହଣା ତମେ ଫେରେଇ ଦେବନି, ଏଇ କଥା ତ କହୁଛ? ଠିକ ଅଛି, ମୋ କଥା ବି ତମେ ସମସ୍ତେ ଶୁଣି ରଖ। ମୋ ଗହଣା ନ ପାଇବା ପର୍ଯ୍ୟନ୍ତ ଏ ଘରେ ମୁଁ କାହାରିକି ଶାନ୍ତିରେ ରଖେଇଦେବିନି।